ମଙ୍ଗଳ ଗ୍ରହରେ ପରଗ୍ରହୀଙ୍କ ଆଡ୍ଡା ରହିଛି, ସେମାନେ ପୃଥିବୀରେ ମଧ୍ୟ ରହୁଛନ୍ତି। ଜଣେ ଇସ୍ରାଏଲୀ ବୈଜ୍ଞାନିକଙ୍କର ଏଭଳି ଦାବି ପୁରା ଦୁନିଆରେ ହଇଚଇ ସୃଷ୍ଟି କରିଛି। ଏଭଳି ଦାବି କରିଥିବା ଇସ୍ରାଏଲୀ ବୈଜ୍ଞାନିକ ମଧ୍ୟ କିଛି ଛୋଟକାଟ ଲୋକ ନୁହନ୍ତି। ତାଙ୍କୁ ଇସ୍ରାଏଲ ମହାକାଶ ବିଜ୍ଞାନର ପିତା ବୋଲି କୁହାଯାଇଥାଏ। ତେବେ ସତରେ କ'ଣ ପରଗ୍ରହୀ ବା ଏଲିଏନ୍ସ ଅଛନ୍ତି? ଆମେରିକା ସରକାର କ'ଣ ଅନ୍ୟ ଗ୍ରହର ବାସିନ୍ଦାଙ୍କ ସହ କୌଣସି ଚୁକ୍ତି କରି ଚୁପ୍ ରହିଛି? ଏସବୁକୁ ନେଇ ଆଜିର ନନ୍ଦିଘୋଷ ଏକ୍ସଟ୍ରା, ଯଦି ପରଗ୍ରହୀ ଆପଣଙ୍କର ଅପହରଣ କରନ୍ତି। ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ମଙ୍ଗଳ ଗ୍ରହରେ ଏଲିଏନ୍ସ ଥିବା ନେଇ ଦାବି କରିଛନ୍ତି ଇସ୍ରାଏଲର ପୂର୍ବତନ ସ୍ପେସ୍ ଚିଫ୍ ହାମିଶଦ। ଏମିତିକି ଏହି ଏଲିଏନ୍ସ ମାନେ ପୃଥିବୀରେ ଲୁଚି ରହିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ତାଙ୍କ ଦାବି ଅନୁଯାୟୀ ଏଲିଏନ୍ସର ଆମେରିକା ଏବଂ ଇସ୍ରାଏଲ ସହିତ ମଧ୍ୟ ସମ୍ପର୍କ ରହିଛି। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏ ସମ୍ପର୍କରେ ଜାଣିଛନ୍ତି। ମାନବ ପ୍ରଜାତି ଏପର୍ଯ୍ୟନ୍ତ ଏହି ସତ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବାରୁ ଇଏ ସବୁ ଲୁଚି ରହିଛି ବୋଲି ଇଶଦ କହିଛନ୍ତି। ତେବେ ଏଭଳି ଦାବି ନୂଆ ନୁହେଁ, ନୂଆ ହେଉଛି ଇଶଦଙ୍କ ଭଳି ବ୍ୟକ୍ତିଙ୍କର ଏଭଳି ଦାବି। ଏମିତିରେ 47% ଆମେରିକୀୟ ପରଗ୍ରହୀ ବା ଏଲିଏନ୍ସଙ୍କ ଉପସ୍ଥିତିରେ ବିଶ୍ୱାସ କରନ୍ତି। ଇଂଲଣ୍ଡର ନଟିଂହମ୍ ବିଶ୍ୱବିଦ୍ୟାଳୟ ଅନୁସାରେ ବ୍ରହ୍ମାଣ୍ଡରେ ଆମ ଭଳି କିମ୍ବା ଆମଠାରୁ ଅଧିକ ଉନ୍ନତ ସଭ୍ୟତା ରହିଛି। ତେବେ ପ୍ରଶ୍ନ ହେଲା, ଏହି ଏଲିଏନ୍ସ ବା ପରଗ୍ରହୀଙ୍କୁ ନେଇ ଆମକୁ ବ୍ୟସ୍ତ ବିବ୍ରତ ହେବାକୁ ପଡ଼ିବ କି? ସେମାନେ ମାନବ ଜାତି ପାଇଁ ବିପଦ କି? ସେମାନେ କ'ଣ ଆମ ଭାଷା ବୁଝିପାରିବେ? 1890 ଦଶକରେ ଆମେରିକାରେ ଉଡ଼ନ୍ତା ଥଳିଆ ଦେଖାଯିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ଦ୍ୱାରା ଅପହରଣ ଦାବି 1960 ଦଶକ ପରେ ଜୋର ଧରିଥିଲା। ଏଲିଏନ୍ସଙ୍କ ଦ୍ୱାରା ପ୍ରଥମ ଅପହରଣ ଖବର 1960 ଦଶକରେ ଆସିଥିଲା। 1961 ମସିହା ସେପ୍ଟେମ୍ବର 19 ତାରିଖ ରାତି 10ଟା 30 ମିନିଟ୍ରେ ବେଟି ଏବଂ ବାର୍ନେ ହିଲ୍ ନ୍ୟୁ ହ୍ୟାମ୍ପୟାର୍ସରେ ଏକ ରାସ୍ତାରେ ଯାଉଥିବା ବେଳେ ସେମାନଙ୍କର ଅପହରଣ ହୋଇଥିଲା। 19 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଉଭୟ ପରଗ୍ରହୀଙ୍କ କବ୍ଜାରେ ଥିଲେ ବୋଲି ଦାବି କରିଥିଲେ। ଏହି ଖବର ସେତେବେଳେ ଆମେରିକା ମିଡିଆ ଦ୍ୱାରା ଜୋରସୋରରେ ପ୍ରଚାରିତ ହୋଇଥିଲା। ତେବେ ପ୍ରଶ୍ନ ହେଲା, ଯଦି ପରଗ୍ରହୀ ଆପଣଙ୍କର ଅପହରଣ କରନ୍ତି ତେବେ କ'ଣ କରିବେ? ପ୍ରତିରୋଧ କରନ୍ତୁ ନାହିଁ, ସହଯୋଗ କରନ୍ତୁ। ପ୍ରତିରୋଧ କରିବାର କୌଣସି ଅର୍ଥ ବି ନାହିଁ। ସତ ହେଉ କି ମିଛ ହେଉ, ଆଜି ପର୍ଯ୍ୟନ୍ତ ଯେଉଁମାନେ ପରଗ୍ରହୀଙ୍କ ଦ୍ୱାରା ଅପହରଣର ଦାବି କରିଛନ୍ତି, ସେମାନଙ୍କ କହିବା ହେଉଛି ଅପହରଣ ପରେ ସେମାନେ ବେହୋସ ହେବା ଭଳି ସ୍ଥିତିକୁ ଆସିଯାଇଥିଲେ। ଏହାପରେ ସେମାନଙ୍କୁ ଏଲିଏନ୍ସଙ୍କ ମଦରସିପ୍କୁ ନିଆଯାଇଥିଲା। ସେଠାରେ ସେମାନଙ୍କ ଉପରେ ଗବେଷଣା କରି ଛଡ଼ାଯାଇଥିଲା। କୁହାଯାଏ, ଏଲିଏନ୍ସ ଯାହାକୁ ଛାଡ଼ନ୍ତି, ଅପହରଣ ସମୟରୁ ଛଡ଼ାଯିବା ପର୍ଯ୍ୟନ୍ତର ସ୍ମୃତିକୁ ଲୋପ କରିଦିଅନ୍ତି। ଟେଲିପାଥି ଆଟାକ୍ରୁ ବଞ୍ଚନ୍ତୁ। ପରଗ୍ରହୀ ଆପଣଙ୍କ ମନକୁ ପଢ଼ିବାକୁ ଚେଷ୍ଟା କରିବେ, ତେଣୁ ଯେତେ ସମ୍ଭବ ନିଜ ମନକୁ ଶକ୍ତ କରନ୍ତୁ ଏବଂ ଏହା ମଧ୍ୟକୁ ପରଗ୍ରହୀଙ୍କୁ ଅନୁପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ସଂକ୍ରମିତ କରାନ୍ତୁ। ଅନ୍ୟ ଗ୍ରହରୁ ଆସିଥିବା ପ୍ରଜାତି ପାଇଁ ଆମର ସାଧାରଣ କାଶ, ଥଣ୍ଡା ମଧ୍ୟ ମାରାତ୍ମକ ହୋଇପାରେ। ତେଣୁ ସେମାନଙ୍କୁ ସଂକ୍ରମିତ କରାଯାଇପାରେ। ସେମାନଙ୍କ ଆଖପାଖରେ କାଶିଲେ, ଛିଙ୍କିଲେ ହୁଏତ ସେମାନେ ସଂକ୍ରମିତ ହୋଇପାରନ୍ତି। ଯେମିତି ଆମେରିକା ଆବିଷ୍କାର ସମୟରେ ୟୁରୋପରୁ ଯାଇଥିବା ବସନ୍ତ ରୋଗ ସେଠାକାର ମୂଳ ବାସିନ୍ଦାଙ୍କ ମଧ୍ୟରୁ 90%କୁ ଲୋପ କରିଥିଲା, ସେମିତି ହୁଏତ ପରଗ୍ରହୀ ମଧ୍ୟ ଆମ ଦ୍ୱାରା ସଂକ୍ରମିତ ହୋଇ ନଷ୍ଟ ହୋଇଯିବେ। ପରଗ୍ରହୀ ଯଦି ପୃଥିବୀକୁ ଆସନ୍ତି, ତେବେ ସେମାନେ ମାନବ ଜାତି ସହ ଶାନ୍ତିରେ ରହିବେ ବୋଲି ଭାବିବା ଭୁଲ। ଏକଥା ଆପଣ ଇତିହାସ ପୃଷ୍ଠା ଆଡ଼େଇଲେ ଜାଣିବେ। କଲମ୍ବସ୍ ଆମେରିକା ଆବିଷ୍କାର କରିଲା ପରେ ଆମେରିକାର ମୂଳ ବାସିନ୍ଦାଙ୍କ ଅବସ୍ଥା ଯାହା ହୋଇଥିଲା, ସେଥିରୁ ଶିକ୍ଷା ନିଆଯାଇପାରିବ। ୟୁରୋପରୁ ଯାଇଥିବା ଆବିଷ୍କାରକ ଆମେରିକା ମାଟି ଉପରେ ନିଜ ଅଧିକାର ଦାବି କରିଥିଲେ। ମୂଳ ବାସିନ୍ଦାଙ୍କୁ ଯୁଦ୍ଧରେ ମାରି ସେମାନଙ୍କ ଜମି ଉପରେ କବ୍ଜା କରିଥିଲେ। ଏମିତିକି ଜାଣିଶୁଣି ସେମାନେ ବସନ୍ତ ରୋଗୀଙ୍କୁ ମୂଳ ବାସିନ୍ଦାଙ୍କ ସଂସ୍ପର୍ଶରେ ଆସିବାକୁ ଦେଉଥିଲେ। ଫଳରେ ଆମେରିକାର 90% ମୂଳ ବାସିନ୍ଦା ଲୋପ ପାଇଗଲେ। ଆମେରିକା ଆବିଷ୍କାର କରିଥିବା ଲୋକଙ୍କ ଦାବି ଥିଲା ଯେ ସେମାନେ ସଭ୍ୟତାର ପ୍ରଚାର କରିବାକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ବାର୍ତ୍ତା ଦେବାକୁ ଆସିଛନ୍ତି। ସେମାନଙ୍କ ନଜରରେ ଆମେରିକାର ମୂଳ ବାସିନ୍ଦା ବର୍ବର, ଅସଭ୍ୟ ଥିଲେ। ହୁଏତ ଆମେ ମଧ୍ୟ ପରଗ୍ରହୀଙ୍କ ନଜରରେ ଏକ ଅନୁନ୍ନତ ସଭ୍ୟତା, ବର୍ବର ହେବା। ହୁଏତ ସେମାନେ ଭାବିବେ ଆମ ଭଳି ସଭ୍ୟତାର ତିଷ୍ଠି ରହିବାର କୌଣସି ଆବଶ୍ୟକତା ନାହିଁ। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅଧିକ ଜ୍ଞାନ ବାଣ୍ଟନ୍ତୁ। ନମସ୍କାର।